କରନ୍ତୁ, ମୁଁ କିଛି କଥା ଜାଣିନି। ତ ମୋ ବେଟା ସବୁ ଆରେଞ୍ଜମେଣ୍ଟ କେକ୍ ଆଣିକି, ଆଜି ମଦର୍ସ ଡେ, ସେ ସବୁବେଳେ ସବୁ ବର୍ଷ ଏମିତି କରେ। ତ ମୁଁ ମାର୍କେଟ ଯାଇଥିଲି, ମୋତେ ଖାଲି ଫୋନ୍ କରିଥିଲା କି ତୁ ଏତେ ଲେଟ୍ ହେଲାଣି ଆସିଲୁ କାହିଁ? ଘର କବାଟ ଖୋଲିକି ଆସିଲା ପରେ ଆପଣମାନଙ୍କ ସାମ୍ନାରେ ଏଇଟା ସରପ୍ରାଇଜ, ବହୁତ ଖୁସି ଲାଗିଲା। ଏଇଟା ବଡ଼ କଥା ନୁହଁ, ପିଲାମାନଙ୍କର ବାପା ମାଆଙ୍କ ପ୍ରତି ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏଇଥିରୁ ପ୍ରମାଣ ହେଉଛି। ତେଣୁ ମୁଁ ବି ମା ହିସାବରେ ଆଶା କରିବି ସମସ୍ତଙ୍କ ପୁଅ ସବୁ ବାପା ମାଆଙ୍କ ପାଇଁ ଏମିତି ଟିକେ ଖୁସି ଦିଅନ୍ତୁ। ଏଇ କେକ୍ କଟା ଆଉ କିଛି କରିକି ଦେଖିବାଟା ବଡ଼ ନୁହଁ, ପିଲାମାନଙ୍କ ହୃଦୟରେ ଯେଉଁ ବାପା ମାଆଙ୍କ ପାଇଁ ଜାଗା ଥାଏ, ଯେଉଁ ଭଲ ପାଇବା ଥାଏ, ଏଇ ଜିନିଷଟା ସବୁ ବାପା ମାଆଙ୍କ ପ୍ରତି ରହିଲେ ସବୁ ବାପା ମାଆଙ୍କୁ କେତେ ଖୁସି ଲାଗିବ। ସେମାନେ ନିଜକୁ ଭାବିବେ କି ହଁ, ଛୁଆଟି ଆମେ ଜନ୍ମ ଦେଇକି ଆମକୁ ବହୁତ ଖୁସି ହେବେ। ତେଣୁ ଚାଲନ୍ତୁ, ଛୁଆ ଏତେ ଖୁସିରେ ଯେତେବେଳେ ଏସବୁର ସୁବିଧା କରିଛି, ତ କେକ୍ କାଟି ନେବା। ଆପଣ ତ ପୁରା ଦେଖିଲେ। ତ ମୋତେ ଏତେ ଖୁସି ଲାଗୁଛି, ମୁଁ ନିଜକୁ କିଛି କହିପାରୁନି। ମୁଁ କେଉଁ ବେଶରେ ଅଛି ଆପଣ ଦେଖନ୍ତୁ। ମୁଁ ଏଇ ଗେଟଅପ୍ରେ ହିଁ ମାର୍କେଟ ଯାଇଥିଲି, ଏଇ ଝାଳ ନାଳ ଅବସ୍ଥାରେ ଯାଇଥିଲି। ତ ମୋ ଛୁଆ ଏଇସବୁର ଆରେଞ୍ଜମେଣ୍ଟ କରିଛି, ମୁଁ କେବେ କଳ୍ପନା ବି କରିନଥିଲି। ଆପଣମାନେ ଦେଖନ୍ତୁ। ତ ଠିକ୍ ଅଛି, ତ କାଟିଦେବା। ତ କାଟିବି।
କାଟିଦଉନୁ। ଦେଖିବା।
ମନ ଲାଗୁଛି।
କାଟେ କାଟେ କାଟେ। ହୁଁ ହୁଁ, ତୋ ତୁ ଖା। ମେନ୍ ଜିନିଷ ତୋତେ ଦବା ଭୁଲିଗଲି।
କଣଟା ଆଉ? ଆଉ ପୁଣି କଣ? ଦେଖନ୍ତୁ, ଏଇଟା ବି। ତ ଆଉ କଣ ଦରକାର?
ଏନ୍ଜୟ କର।
ଏଇଟା ତ ଲାଇଟ୍ ଫାଇଟ୍ ଏଇଠି ସଜେଇ ଦେଇଛି। ବାହାର ଲାଇଟ୍ଟା ଆପଣ ଦେଖୁଛନ୍ତି, ସେ କୁକୁରମାନଙ୍କ ସହିତ ମଜାମସ୍ତି କରୁଛି। ବହୁତ ଛୁଆ ଆମେ ରଖିଛୁ, ଆସିଛନ୍ତି। ତ କେକ୍ କଟା ସରିଯାଇଛି। ମାନେ ଆପଣ ବିଶ୍ୱାସ କରିବେନି। ଆ ଆ ଆ, ଏଇଟା ଆସିଲେ। ଆ ଆ ଆ ଆ, ଆସ ଆସ, ଆ ଆ ଆ, ଦେଖିଦିଅନ୍ତୁ। ତ କେକ୍ କଟା ସରିଯାଇଛି। ତ ଏ ଖୁସିରେ ମୁଁ ଆଉ କିଛି ବି କହିପାରୁନି, କହିବାକୁ ବି ଚାହୁଁନି। କେଉଁ ଭଳି ଅବସ୍ଥାରେ ମୁଁ ଅଛି ଆପଣ ଦେଖୁଛନ୍ତି ନା କ'ଣ କେମିତି ମୁଁ ଜାଣିନଥିଲି। ହଠାତ୍ ଘରେ ପଶିଲା ପରେ ଏଇ ଘଟଣା, ପୁଅର ମାର୍କେଟ ଯାଇଛି। ତ ଏଇସବୁ ଆରେଞ୍ଜମେଣ୍ଟ ସବୁ ବର୍ଷ ସିଏ ଏମିତି କରେ, ମୁଁ ଯେଉଁଠି ବି ଥାଏ। ତ ହଠାତ୍ ଏସବୁ ତା ଦିମାଗ, ଛୋଟ ଛୁଆ, ତାର ଦିମାଗ ଯାହା ହଉ, ବହୁତ ଜଗନ୍ନାଥ ଏତିକି ଆଶୀର୍ବାଦ କରୁଛି ମୁଁ, ଆପଣମାନେ ବି ଆଶୀର୍ବାଦ କରନ୍ତୁ, ସବୁବେଳେ ସେ ସୁସ୍ଥ ଥାଉ, ଏମିତି ଥାଉ। ଆଉ ଚାଲନ୍ତୁ, ଆମ ପିଲାମାନଙ୍କୁ ଟିକେ ଦେଖିଦିଅନ୍ତୁ। ଆଜି ମଦର୍ସ ଡେ ତ ଦେଖିଦେଲେ ଆମ ମା ମାନଙ୍କୁ ଏବଂ ମୋର ଗୁରୁଜନ ଯେଉଁମାନେ ଅଛନ୍ତି, ମୋ ସବସ୍କ୍ରାଇବର ମାନେ, ମୋର ଯେଉଁମାନେ ମା ବୟସର, ସମସ୍ତଙ୍କୁ ହାପି ମଦର୍ସ ଡେ। ତ ଲାଇଟ୍ ଫାଇଟ୍ ଲଗେଇ ଦେଇଛି ଆଉ ଚକୋଲେଟ୍ଟି ଦେଖନ୍ତୁ। କେକ୍ କଟା ଆସୁଛି। ଆମ ଛୁଆମାନଙ୍କୁ ଟିକେ ଦେଖିବା। ଦେଖନ୍ତୁ ଛୁଆମାନେ, ମୁଁ ମାର୍କେଟ ଯାଇଥିଲି। ଆଉ ସବୁ କୁଆଡ଼େ? ତୋ ମମ୍ମି କାହିଁ? ପଛପଟକୁ ପଛପଟକୁ ଆସ। ଛୁଆମାନେ ଆଉ ଏମାନେ ବି ଆଜି ହାପି ମଦର୍ସ ଡେରେ ଆଜି ଏମାନେ ବି ତାଙ୍କ ମାଆକୁ ସ୍ୱାଗତ କରୁଛନ୍ତି। ତିନି ଛୁଆଟା କ'ଣ ରେ? ହଁ, ଚାଲ ଚାଲ, ତାଙ୍କୁ ବି କେକ୍ ଖୁଆ। ଏଟା ଲେସି ଦେବେ କେକ୍ ସବୁ। ହେଲା, ଆସ।
ତଳେ ପକାଏ। ସେ କଣରେ ଦଉନୁ, କଣରେ ଦେବି। ଖାଇବେନି, ସଫା କରିଦେବେ। ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ତା ମମ୍ମି ଟିକେ ଖାଉ।
ଦେ, ଆଉ ଟିକେ ଦେ ତିନି ଜଣଙ୍କୁ, ତା ମମି କରିକି ଦେ। ଟିକେ ବଡଟା ନେ ନା, ଗୋଟେ ବଡ ପିସ୍।
ଏଇଟା ତ ନେଇଛି ଆଉ ନେ।
ସେ ତା ଛୁଆଙ୍କୁ ଖୁଆଇ ଦଉଛି କେକ୍ ସବୁ, ତା ଛୁଆଙ୍କୁ ସବୁ କେକ୍ ସେ ଖୁଆଇ ଦଉଛି।
ଏ ଶୁଣ ମା।
ହଁ, ଠିକ ଅଛି। ଆଉ କଣ?
ପଛର ପଛର।
ତ ଏଠି ବସେଇକି କାହିଁକି ରଖିଛି ମୁଁ ଜାଣିପାରୁନି। ଆଉ କିଛି ସରପ୍ରାଇଜ ଅଛି ବୋଲି କହୁଛି। ଆଉ କ'ଣ ସରପ୍ରାଇଜ ଅଛି ଦେଖନ୍ତୁ। ଛୁଆ ଆପଣମାନେ ଦେଖିପାରୁଥିବେ, ଆମ ଛୁଆ ସେଠି ମୋ ଛୁଆ ତିନିଟା ଆଉ ତା ମମି ବାହାରେ ଶୋଇଛି। ଦେଖନ୍ତୁ, ଏମାନେ ବି ଆଜି ମଦର୍ସ ଡେରେ ମୋ ପାଖରେ ଅଛନ୍ତି। ଆଉ ମୋ ପୁଅ ତ ଦେଖୁଛନ୍ତି। ଆଉ ସେମାନେ ବି ପଶୁ ଜାତି ହେଲେ କ'ଣ ହବ, ସବୁ ସମୟରେ ସବୁ ମୁହୂର୍ତ୍ତରେ ସେମାନେ ମୋ ସାଙ୍ଗରେ ଥାଆନ୍ତି, ପାଖରେ ଥାଆନ୍ତି, ଯୁଆଡ଼େ ଗଲେ ଯାଆନ୍ତି।
ଚଲ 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 ଚଲ।
ଥାଉ, ଖୋଲା ଥାଉ, ଟିକେ ଟିକେ ଥାଉ, ତଥାପି ସେମାନେ ଆସୁଛନ୍ତି ତ ଜୋରେ ଭଲ ଲାଗୁଛି।
ନା, ସେମାନେ ଯାଆନ୍ତୁ।
ଆଉ କ'ଣ ଅଛି?
କବାଟ
ହଁ, ସେ ଆସୁଛନ୍ତି ତ ଭଲ ଲାଗୁଛି।
କବାଟ ଦେଇଦେ ନା, ମେନ୍ ହେଲା କବାଟ। ସେମାନେ ଭିତରେ ରଖିବାର ଅଛି, ରହ, ମୁଁ ଅସୁବିଧା ନାହିଁ, କବାଟ ଦେ। ଦେଇଦେଲୁ କବାଟ?
ହଁ, ଦେଇଦେଲି।
ସେମାନେ ପଳେଇଲେ?
ସେମାନେ ଯିବେନି, ରହିବେ, ଖାଇବେ ବି ରୁଟି ଫୁଟି, ଭାତଟା ତ ଖାଇବେ।
ବନ୍ଦ କରିଦଉନୁ ଭିଡ଼ିଓଟା।
ଏଇଟା ଦେଖିଦିଅନ୍ତୁ, ମୁଁ ଏବେ ଜଷ୍ଟ ମାର୍କେଟ ଯାଇକି ତଳେ ଥୋଇଛି କି ନାହିଁ ଏସବୁ ପନିପରିବା। କାଲି ସଂକ୍ରାନ୍ତି ଅଛି ନା, ମୁଁ ସବୁ ନେଇକି ଆସିଲି। ତ ପିଆଜ 5 କିଲୋ, ଆଳୁ 5 କିଲୋ, ଏମିତି ସବୁ ଶାଗ, ସବୁ ପରିବା ଧରିକି ମୁଁ ଯାଇକି ମାର୍କେଟରୁ ଆସିଲା ବେଳକୁ ଏଇସବୁ କଥା। ଆଉ ମୁଁ ବି ତାକୁ କେବେ ମନେ ପକେଇ ନଥିଲି କି ସିଏ କିନ୍ତୁ ସବୁ ଜିନିଷ ମନେ ରଖିଥାଏ। ଆରେ, ଆଉ ଗୋଟେ କେକ୍।
ବଡ଼ ସିନା।
ଆରେ, ଏତେ କେକ୍ କଣ ଯେ? ଗୋଟେ ତ କେକ୍ କଟା ହେଲା, ଆଉ ପୁଣି କଣ? ଏଇଟା ଗୀତ କହୁନି, ତମେ ପାଗଳ ହେଇଯାଇଛ କିରେ?
ନାଇସ୍ କେକ୍। ରହ, ମୁଁ ବାହାର କରେ, ବାହାର କରେ।
ହଁ।
ଭିଡ଼ିଓ ବନ୍ଦ କରୁଛୁ ତ? ହଁ ମା, ଭିଡ଼ିଓ ବନ୍ଦ ଅଛି ତ?
ହଁ।
ଭିଡ଼ିଓ ଚାଲିଛି।
ଗୋଟେ ତ କେକ୍ କଟା ହେଲା, ଆଉ କଣ ଆଣିବାର ଥିଲା?
କାଟିଦେ, କାଟିଦେ। ଆଣିଲୁ ସେ ଚାକୁ? ଓଇ।
ଦେଖନ୍ତୁ, ଏବେ ଗୋଟେ କେକ୍ କଟା ହେଇଥିଲା ନା, କାଟିଥିଲି, ଏଇଟାକୁ ମତେ ଦେଇଥିଲା। ପୁଣି ଏଇଟା ଗୋଟେ ଗିଫ୍ଟ ଦେଖି ଦିଅନ୍ତୁ।
ପଡ଼ିବ ମା, ଦେଖିକି।
ତ ଏଇଭଳି ସବୁ କରୁଛି। ତ କଣ କହିବି? ତ ଏଇ କେକ୍ଟା ମୁଁ କାଟି ସାରିଥିଲି, ଆପଣମାନେ ଦେଖିଥିବେ। ପୁଣି ଥରେ ଏଇ କେକ୍ଟା ଏମିତି ଫଟୋଟା ଥାଉ।
ମତେ Got it.
ତ କେକ୍ଟି କାଟୁଛି। ମୁଁ ଜାଣିନି ସରପ୍ରାଇଜ ପଛରେ କାରଣ କ'ଣ। ଦୁଇଟା କେକ୍ କଟା ସରିଲାଣି, ଆଉ ସେପଟେ ରୋଷେଇ କରୁଥିଲି, ଏପଟେ ଏଇଟା।
ଚାଲ, ଏଇଟା କାଟିଦିଅ। କାଟିଦିଅ। ତଳେ ରଖି କାଟୁନୁ, ତଳେ ରଖ।
ତଳେ ଏଇଟା ଦେଖାଯାଉନି ବା।
ଆଚ୍ଛା, ଓକେ। ଏଗେନ୍ ଆଉ ଗୋଟେ। ହେଁ, ମାର ଆଜି ମଜା। ହେଁ।
ମାର ଆଜି କଣ ମଜା? ମୁଁ ଜାଣିନଥିଲି ଏତେ ସରପ୍ରାଇଜ ରଖିଛି ବୋଲି। ମୁଁ ତ ନିଜେ କଥା କହିପାରୁନି।
ମଜା ତୋର, କିନ୍ତୁ ସେଉ କେକ୍ ମୁଇଁ ଖାଇବି।
ଠିକ୍ ଅଛି, ଏଇଟା ଲାଷ୍ଟ ସରପ୍ରାଇଜ ରଖିଥିଲା ସେ। ତ ଦୁଇଟି କେକ୍ ଆଜି କଟା ହେଇଯାଇଛି। ଏଇଟା ଦେଖନ୍ତୁ, ଆମେ କାଟିକି ଟିକେ ଖାଇ ବି ଦେଇଥିଲୁ।
ପଡ଼ିଯିବ।
ତ ଦୁଇଟା ଯାକ କେକ୍, ଆଉ ଏଇଟା ତ ଆଜି ଖାଇପାରିବିନି, ଏଇଟା ପରେ ଖାଇବି। ତ କ'ଣ କହିବି, ଯାହା ଆପଣ ଦେଖିଲେ ସବୁ ଆପଣଙ୍କ ସାମ୍ନାରେ। ପିଲାମାନେ ବି ଦେଖନ୍ତୁ, ଏପର୍ଯ୍ୟନ୍ତ ଛୁଆମାନେ ବି ଯାଇନାହାନ୍ତି। ଦେଖନ୍ତୁ ଯେତେ ଥର କେକ୍ କଟାର। ଆସ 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 ଆସ। 2 ଘଣ୍ଟା ଧରିକି ସେମାନେ ବି ଅଛନ୍ତି, ଶୋଇଛନ୍ତି। ଆଜି ମଦର୍ସ ଡେ ସେମାନେ ବି କରୁଛନ୍ତି ମା ପାଇଁକା। ତ ଦେଖନ୍ତୁ ତିନି ସେମାନଙ୍କ ମା ବି ତା ପଛରେ ବସିଛି ବାହାରେ।
ସେମାନଙ୍କ ମା ବି ପଛରେ ବସୁଛି।
ତ ଏଇଠି ତିନିଟା ଯାକ ଛୁଆ ମୋ ପାଇଁ ଅଛନ୍ତି, ମା ପାଇଁ। ତ ଦେଖିଲେ ତ ଠିକ୍ ଅଛି। ଆପଣଙ୍କୁ କେମିତି ଭିଡ଼ିଓ ଲାଗିବ ମୁଁ ଜାଣିନି। ଆଜି ସବୁଠୁ ମଜାଦାର ସ୍ପେଶାଲ ଭିଡ଼ିଓ ଅଛି, ତ ସ୍କିପ୍ କରିକି ଯଦି ଦେଖିବେ, ୟା ମଝିରେ ଯାହା ବି ରହିଲା କିଛି ଦେଖିପାରିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋର ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ସେୟାର ବି କରନ୍ତୁ। ଆଉ କ'ଣ କହିବି, ମାନେ ଖୁସିରେ ତ ଆଉ କିଛି କହିପାରୁନି, ମାନେ କଥା କହିପାରୁନି। ଏଇ ଖୁସି ଆପଣଙ୍କ ଆଶୀର୍ବାଦ ଥାଉ, ସବୁବେଳେ ଥାଉ, ଆମ ମା ପୁଅଙ୍କ ଉପରେ ଏମିତି ଭଲ ପାଇବା ଥାଉ। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଗୋଟିଏ ବ୍ଲଗ୍ ନେଇକି।
ଚାଲନ୍ତୁ, କେକ୍ କଟାକଟି ସରିଗଲା। ଆପଣ ଗୋଟିଏ କଥା ଭିଡ଼ିଓରେ ଦେଖିଥିବେ କି କ୍ୟାଣ୍ଡେଲ୍ ଜଳେଇ ନଥିଲି, କାହିଁକି ନା ଦେଖନ୍ତୁ, କ୍ୟାଣ୍ଡେଲ୍ ଜଳେଇକି ତାକୁ ଫୁଙ୍କିକି ଯେଉଁ ଲିଭାଯାଏ ଭାରି ଅଶୁଭ। ତେଣୁ ସେଥିପାଇଁ ମୁଁ କ୍ୟାଣ୍ଡେଲ୍ ଲଗେଇଲିନି କି ଲିଭେଇଲିନି। କ୍ୟାଣ୍ଡେଲ୍ଟି ଯଦି ବି ଲଗେଇଥାନ୍ତି ଦେଖେଇବା ପାଇଁ, ତ ମୋତେ ଲିଭେଇବାକୁ ପଡ଼ିଥାନ୍ତା, ତ ମୁଁ ଲଗେଇଲିନି। ତ ମୁଁ ଚାହେଁନି ମନର ଖୁସିଟା। ଆଗରୁ ତ ଏମିତି ସବୁ ନଥିଲା, ଏବେ ସବୁ ହେଇଛି। ଯଦି ବି ଛୁଆମାନେ ଖୁସି ହେଇଛନ୍ତି, ମୁଁ ସେ ଖୁସିକି ଆକ୍ସେପ୍ଟ କରିଲି, କିନ୍ତୁ କ୍ୟାଣ୍ଡେଲ୍ ଲଗେଇଲି ନାହିଁ। ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମରେଇବା, ଦୀପଟିଏ ଜଳେଇବା, ବାସ୍ ଏଇଟା ହେଉଛି ମୁଖ୍ୟ। ଦୀପଟି ସେମିତି ଜଳୁଥିବ, କିନ୍ତୁ ଯେଉଁ କ୍ୟାଣ୍ଡେଲଟି ଲଗେଇକିରି ଲିଭେଇ ଦେଉଛନ୍ତି ସେଇଟା ଭାରି ଅମଙ୍ଗଳର ସଂକେତ। ତେଣୁ ମୁଁ ସେମିତି କରିଲିନି। ତ ସେ ସବୁ ସରିଗଲା କେକ୍ କଟାକଟି। ସରପ୍ରାଇଜ୍ ତ ପୁଅ ରଖିଥିଲା ମାର୍କେଟରୁ ଆସିଲା ପରେ, ଆପଣ ଦେଖିଥିବେ କେଉଁ ବେଶଭୂଷାରେ ଥିଲି। ତ ତାପରେ ଭାତଟା ଛୁଆ କରିଦେଇଥିଲା, ମୁଁ ମାର୍କେଟ ଯାଇଥିଲି ଆଉ ଅଣ୍ଡା ଆଳୁ ସିଝେଇକିରି। ଆଜି ଯେହେତୁ ସଣ୍ଡେ, ମୁଁ ଏଇ ଭିଡ଼ିଓଟା କାଲି ଆପଣଙ୍କୁ ପୋଷ୍ଟ କରିବି, ଆଜି ତ ଆଉ କରିପାରିବିନି, ରାତି ବହୁତ ହେଲାଣି। ତ ଦେଖନ୍ତୁ, ଭାତ ନେଇ ଆସିଛି, ଆଉ ଦେଖ କେତେ ସାରା ଅଣ୍ଡା ତରକାରୀ ଆଣିଛି, ଢେର ସାରା ଅଣ୍ଡା ତରକାରୀ, 3ଟା ଅଣ୍ଡା ଆଉ ତରକାରୀ କରିଥିଲି, ପୁରା ଦେଖି ନିଅନ୍ତୁ। ତ ପୁରା ଗ୍ରେଭି ଅଛି। ଆଉ ମୁଁ ଯାଉଛି ଖାଇବି, ଆଜି ଇଚ୍ଛା ହେଲା। କାଲି ଯେହେତୁ ସଂକ୍ରାନ୍ତି, ଆଉ ଦିନ ସାରା ଖାଇନଥିଲୁ, କାହିଁକିନା ମୋର ଗ୍ୟାସ୍ ସରିଯାଇଥିଲା। ଗୋଟେ ମୋର ଟାଙ୍କି, କାରଣ ପୁଅ ତ ଏଠି ରହିବନି, ଦୁଇଟା ଯଦି ଟାଙ୍କି କରିଦେଉଛି ମୋତେ ପୁଣି ପରେ ଅସୁବିଧା ହେବ। ତ ଆମେ ଯେଉଁଦିନ ସରିଯାଏ ସେଇଦିନ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେଉ, ବାହାରୁ ଖାଇଦେଉ, ତାପରେ ଆସିକି ଫୋନ୍ କରିଦେଲେ, ବୁକ୍ କରିଦେଲେ ଟାଙ୍କି ଦେଇଯାଏ। ତ ଆଜି ଆସିକି ଦେଇଦେଲା, କିନ୍ତୁ ଆଜି ଦିନରେ ଆମେ ବାହାରୁ ହୋଟେଲରୁ ମଗେଇକି ଖାଇ ଦେଇଥିଲୁ। ସନ୍ଧ୍ୟାରେ ଆସିଲା, ତ ମୁଁ ରୋଷେଇବାସ କଲି। ତ ଏବେ ମୁଁ ଖାଇବି ଅଣ୍ଡା ତରକାରୀ ଆଉ ଭାତ। ତ ଭିଡ଼ିଓ ଟିକେ କେବେ ସ୍କିପ୍ କରିବେନି, କାରଣ ମୋ ଛୁଆଟି ଏତିକି ସୁବିଧା, ଏତିକି ଆରେଞ୍ଜମେଣ୍ଟ ମୋତେ ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥ କରନ୍ତୁ କେବେ ସବୁବେଳେ ଏଇ ଯେଉଁ ଆମେ ଜାଣିନଥିବା ପିଲାମାନେ କିଛି କରିକି ବସିଥିବେ, ଭାରି ଖୁସି ଦିଏ। ଆଉ ଗୋଟିଏ କଥା, ମୋର ଦୂର ସମ୍ପର୍କୀୟ ଜଣେ, ସେ ମୋତେ ବହୁତ ଗୋଟିଏ ସରପ୍ରାଇଜ୍ ରଖିଥିଲେ। ସିଏ ମଧ୍ୟ ଗୋଟେ କେକ୍ ଅର୍ଡ଼ର କରିଥିଲେ ଆଉ ମୋ ପାଇଁ ଆଜିର ଦିନରେ ତାଙ୍କୁ କୋଟି ପ୍ରଣାମ। ତେଣୁ ମୁଁ ବହୁତ ଦୁଃଖିତ କି ସେ ଏମିତି କରିପାରିନଥିଲା। ସେ ଯଦି ପଦେ କଥାରେ ମୋତେ ଶୁଭେଚ୍ଛା ଜଣାଇଥାନ୍ତେ, ମୁଁ ବହୁତ ଖୁସି ହେଇଥାନ୍ତି। ତାଙ୍କ ପାଇଁ ମୋ ଆଶୀର୍ବାଦ ରହିଛି, ରହିବ। କିନ୍ତୁ ଭାଇ ଭଉଣୀ ମିଶିକି ସରପ୍ରାଇଜ୍ଟି ରଖିଥିଲେ। ଆଉ ଯେହେତୁ ମୋତେ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, କାହିଁକି ନା ସେ ଜିନିଷ ମୁଁ କହିପାରୁନି। ସବୁବେଳେ ସମୟ, ସୁବିଧା, ପରିସ୍ଥିତି ବହୁତ କିଛି ଅଛି, ପରିବାରରେ ସଂଘର୍ଷ କଥା, ଦୁଃଖ ସୁଖ ଅଛି। ତେଣୁ ପଇସା ଖର୍ଚ୍ଚ କରିକି ମୋ ପାଇଁ ଯେଉଁ ଏଇଟା ରଖିଲେ, ତାଙ୍କ ହୃଦୟରେ ମୋ ପାଇଁ ଜାଗା ଟିକେ ରଖିଥାନ୍ତୁ, ମୋତେ ମାନନ୍ତୁ, ସ୍ନେହ ଶ୍ରଦ୍ଧା ରଖିଥାନ୍ତୁ, ମୁଁ ବହୁତ ଖୁସି। ପଇସା ଖର୍ଚ୍ଚ କରିକି ମୋ ପାଇଁ କରିବା କ'ଣ ଦରକାର ଥିଲା? ବାସ୍ ଗୋଟିଏ ଟିକିଏ ମାତ୍ରାରେ ଏଇ ଜାଗାରୁ ଦୁଃଖ, ପୁଣି ଏଇ ଜାଗାରୁ ବହୁତ ସାରା ଖୁସି, ବହୁତ ସାରା ତାଙ୍କ ପାଇଁ ମୋର ଆସୁଛି।
କିନ୍ତୁ ବହୁତ ମାନନ୍ତି, ବହୁତ ଭଲ ପାଆନ୍ତି। ଆଉ ତାଙ୍କର ଏଇଟା ଯେହେତୁ ଭଲ ପାଇବା, ତାଙ୍କର ଗୋଟେ ଖୁସି ଗୋଟେ ମା ପାଇଁକା, ତ ଏଇଟାକୁ ତ ମୁଁ ବାରଣ କରିପାରିବିନି। ତ ସବୁ ଘରକୁ ଏମିତି ପିଲାଟିଏ ଲେଖେ ପଠାନ୍ତୁ, ଏମିତି ଝିଅ ପୁଅ ଦିଅନ୍ତୁ ଭଗବାନ, ଯେଉଁଠି ସବୁ ଖୁସି ଆପଣଙ୍କୁ ମିଳିଯିବ, କୌଣସି ବାପା ମାଆଙ୍କର ଦୁଃଖ ନ ରହୁ। ମୋ ପୁଅ ତ ମୋ ପାଇଁ ସାଙ୍ଗ କହିବାକୁ ଗଲେ, କ'ଣ କହିବି ଆପଣଙ୍କୁ, ସେ କ୍ୟାମେରା ସାମ୍ନାରେ ଆସେନି, କିନ୍ତୁ ବହୁତ ସପୋର୍ଟିଂ, ବହୁତ କୋଅପରେଟିଭ୍ ସିଏ। ଆଉ ଏତିକି କହିବି, ଆଉ କ'ଣ କହିବି? ଚାଲନ୍ତୁ ଖାଇବା, ଥଣ୍ଡା ହେଇଯାଏ। ମୋତେ ଟିକେ ଗରମ ଗରମ ଭାତରୁ ବାମ୍ଫ ଯାଉଥିବ ଖାଇବାକୁ ଭଲ ଲାଗେ। ଅଣ୍ଡାଟି ବି ଟେଷ୍ଟ ଅଛି। ମୁଁ ମାର୍କେଟ ବାହାରି ଗଲି 7ଟାରେ ଏମିତି। ତାପରେ ମାର୍କେଟରେ ରହିକି ଫୋନ୍ କଲି, ବାବୁରେ ଭାତ ଟିକେ ବସେଇଦେବ, ଆଜି ଦିନ ସାରା ଆମେ ଯାହା ଯେମିତି ଖାଇଲୁ, ଟିକେ ଶାନ୍ତି ଲାଗିଲାନି ଖାଇବା। ମୋତେ ନାହିଁ କରିଥିଲା, କିନ୍ତୁ ଭାତଟା ଗାଳିକି ରଖିଦେଇଛି ବସେଇକି, ଅଣ୍ଡା ଆଳୁ ସିଝେଇ ଦେଇଥିଲା, ମୁଁ ଖାଲି ତରକାରୀଟା କଲି। ଯେତେବେଳେ ମୁଁ କଲିଂ ବେଲ୍ ବଜେଇଲି, ସେ ମୋ ଆଖିଟାକୁ ଫାଷ୍ଟ ବନ୍ଦ କରିକି ଡାଇନିଂ ପାଖକୁ ନେଇ ଆସିଲା। ତାର ଛୁଆ ଲୋକ, ଯାହା ବି କରୁ, ଲିଚୁଟିଏ ସଜେଇଛି, କେକ୍ ଟିକେ ଖୋଲିକି ସଜେଇଛି। ତା ପଢ଼ା ସାରିକି, ତା ବ୍ୟକ୍ତିଗତ କାମ ସାରିକି, ତା ପାଖରେ ବହୁତ ସମୟ ଅଭାବ, ଏସବୁ କରିଛି। ତାପରେ କହିଲା, ଘରକୁ କିଏ ଆସିଛନ୍ତି ଦେଖିବୁ ଚାଲ। ମୋ ଆଖିଟି ଯେତେବେଳେ ଡାଇନିଂ ପାଖରେ ଖୋଲିଲା, ଦେଖିଲା ବେଳକୁ ହାପି ମଦର୍ସ ଡେ କହିକି ପାଦ ଛୁଇଁଲା, କୁଣ୍ଢେଇ ପକେଇଲା, ପପିଟିଏ ଦେଲା। ମୁଁ ସେତିକି ପାଇଗଲି। ଯେଉଁ 10 ମାସର କଷ୍ଟ ନା, ମୁଁ ଏଇଠି ପାଇଗଲି। ଏଇ ଅନ୍ନ ଛୁଇଁକି କହୁଛି, ଯେଉଁ 10 ମାସର କଷ୍ଟ ନା ଛୁଆଙ୍କୁ ବଡ଼ କରିବାରେ, ବାସ୍ ଏଇଥିରେ ମାନେ ସବୁ ମିଳିଯାଏ। ଆଖିରୁ ଲୁହ ଆସିଯାଉଛି। ମାନେ ବହୁତ ବାପା ମା ଆଶ୍ରମ ଯାଆନ୍ତି, ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରନ୍ତି, କିନ୍ତୁ ମୁଁ ଏମିତି ଛୁଆଙ୍କୁ ଜନ୍ମ ଦେଇଛି, ଆପଣ ବିଶ୍ୱାସ କରିବେନି, ମୋ ପରିବାରରେ ମୋ ପ୍ରତି ଆଜି ଅଛି ମୋ ପିଲାମାନଙ୍କର ସେଇ ସମ୍ମାନ। ବହୁତ ଖୁସି ଲାଗୁଛି। ଏମିତି ସବୁ ବାପା ମାଆଙ୍କୁ ସନ୍ତାନଟିଏ ମିଳୁ। କୌଣସି ବାପା ମା କେବେ କେବେ ନିଜ ଜୀବନକୁ ନଷ୍ଟ କରିବା ପାଇଁ ଚାହିଁବେନି। ସବୁବେଳେ କଥା ରହିଆସିଛି କି ଝିଅ ଜନ୍ମ କରିଥିଲେ ଭଲ ହେଇଥାନ୍ତା, ପୁଅ ଜନ୍ମ କରିବା ଦୁଃଖ ନାହିଁ। କିନ୍ତୁ ପୁଅ ଖରାପ ନୁହନ୍ତି ଆଜ୍ଞା, ସବୁ ସନ୍ତାନ ଖରାପ ନୁହନ୍ତି। କର୍ମ ଭାଗ୍ୟର ସବୁ ଫଳ ଆମେ ଭୋଗୁଛେ। ତେଣୁ ମୁଁ ଆପଣଙ୍କୁ କ'ଣ କହିବି, ଆପଣଙ୍କୁ କିଛି କହିପାରିବିନି। ମୋ ପୁଅଟି ମୋ ପାଇଁ କ'ଣ ମୁଁ କହିପାରିବିନି ଆପଣଙ୍କୁ। ତେଣୁ ଈଶ୍ୱରଙ୍କୁ ସିନା ଆଶୀର୍ବାଦ କରିବି, ମୁଁ ଯେମିତି ମାଆଟିଏ, ସବୁ ମାଆମାନଙ୍କୁ ଏମିତି ମିଳୁ। ବାସ୍ ରଖୁଛି, ଖାଇବା ଥଣ୍ଡା ହେଇଯିବ। ଆଉ କ'ଣ କହିବି? କଥାରେ କଥାରେ ଖୁସିରେ ଲୁହ କାନ୍ଦି ପକଉଛି। ବହୁତ ଖୁସି ଲାଗୁଛି। ପିଲାମାନଙ୍କଠୁ ଯାହା ଆଶା କରୁଥିଲୁ ତାଠୁ ଅଧିକା ବହୁତ ଖୁସି ଲାଗୁଛି। ଆମମାନଙ୍କର ଆତ୍ମା ଭିତରୁ କୋଟି ଆଶୀର୍ବାଦ ସେମାନଙ୍କ ପାଇଁ। ଆଉ କ'ଣ ଜୀବନରେ ଅଛି? ବାସ୍ ଏତିକି ଟିକେ, ଆଉ କିଛି ଜୀବନରେ ନାହିଁ। ବାସ୍ ଯେଉଁଟା ପରିଣତ ବୟସରେ ପାଇବା ଦରକାର, ଶୁଣିବା ଦରକାର, କହିବା ଦରକାର, ସେଇଟା ତ ମିଳୁଛି। ଆଉ କ'ଣ? ବାସ୍ ପେଟକୁ ଗଣ୍ଡେ ଖାଇବା ଆଉ ମରିବା, ଏଇ ହେଉଛି ଜୀବନ। ରହୁଛି ଆଜ୍ଞା।